ପ୍ରଫୁଲ୍ଲ, ଆତ୍ମା ଯେତେବେଳେ ଅମର, ଆମ ଦେହଟାକୁ ବଞ୍ଚେଇ ରଖିବାକୁ ଏତେ ଚେଷ୍ଟା କରୁ କାହିଁକି? ଏଇ ଦିଗକୁ ଲକ୍ଷ୍ୟ କଲେ ଦେହାତ୍ମବୋଧ ଯିବ କେଉଁ ଭାବରେ? ଶ୍ରୀ ଶ୍ରୀ ଠାକୁର, ପଞ୍ଚଭୂତ ମଧ୍ୟରେ ବି ଆତ୍ମା ଅଛି, କିନ୍ତୁ ତା ବୋଲି ଆମେ ଜଳ, ମାଟି, ପବନ ହୋଇଯିବାକୁ ଚାହୁଁନା। ଆମେ ଚାହୁଁ ବ୍ୟକ୍ତିଗତ ଚେତନାକୁ ବଜାୟ ରଖି ଉତ୍ତରୋତ୍ତର ବୁଦ୍ଧିର ପଥରେ ଚାଲିବାକୁ। ଏଇ ଅସ୍ଥି ଭାଙ୍ଗିଗଲେ ତା କିନ୍ତୁ ଆଉ ତାହା ରହିଲା ନାହିଁ। ସତ୍ତାର ଉପରେ ଠିଆ ହୋଇ ହିଁ ଆମେ ଆତ୍ମାକୁ ଉପଲବ୍ଧି କରିପାରୁ। ଏହାକୁ ବାଦ ଦେଇ ଠିଆ ହୋଇ ପାରିବୁ ନାହିଁ, ଆଗେଇ ପାରିବୁ ନାହିଁ। ସେ ଭଗବାନଙ୍କ ସଙ୍ଗେ ଆମମାନଙ୍କର ସମ୍ବନ୍ଧ କି ଯାହାର ସଙ୍ଗେ ଆମର ଏଇ ଜୀବନରେ କୌଣସି ସମ୍ପର୍କ ନାହିଁ, କିନ୍ତୁ ସତ୍ତାକୁ ବଜାୟ ରଖି ଅନନ୍ତ ବୁଦ୍ଧିର ପଥରେ ଯଦି ଚାଲୁଥାଏ, ଆଦର୍ଶଙ୍କ ଠାରେ ଅନୁରାଗ ନିବଦ୍ଧ ହୋଇ କେତେ ଦୂର ଯେ ଯିବ ଠିକ ନାହିଁ। ସବୁ ହିଁ ପାଇବ ଏହି ପଥରେ। ଫଳରେ ସବୁକିଛି ନେଇ ହିଁ ପରମ ସତ୍ତା ବା ଈଶ୍ୱରଙ୍କ ପାଖରେ ଉପସ୍ଥିତ ହେବ। ପ୍ରଫୁଲ୍ଲ, ଏଇ ଜୀବନଟା ଯଦି ନଥାଏ, ତାହେଲେ ଅନନ୍ତ ଜୀବନର ପକ୍ଷରେ କ୍ଷତି କଣ? ଦେହ ନ ହେଲେ ବି ତ ଆତ୍ମା ରହିବ, ଆଉ ଆତ୍ମା ଅମର। ଶ୍ରୀ ଶ୍ରୀ ଠାକୁର, ଅନନ୍ତ ଜୀବନର ମଧ୍ୟରେ ଯଦି ସ୍ୱତନ୍ତ୍ର ମୂର୍ତ୍ତ ବୋଧ ନ ରହେ, ତେବେ ସେ ଅନନ୍ତ ଜୀବନର ଦାମ କଣ? ମୁଁ କିପରି ବୁଝିବି ଯେ ମୁଁ ହିଁ ଅନନ୍ତ ଜୀବନର ଅଧିକାରୀ? ତେଣୁ ଏଇ ଜୀବନଟାକୁ ହିଁ କ୍ରମାନ୍ୱୟରେ ନାନା ଦେହର ଭିତର ଦେଇ, ସ୍ମୃତିବାହୀ ଚେତନା ଦେଇ ଅନନ୍ତାଭିସାରୀ କରି ତୋଳିବାକୁ ହେବ। ଆଲୋଚନା ପ୍ରସଙ୍ଗେ 18 ଖଣ୍ଡ, ପୃଷ୍ଠା 244। ଜୟଗୁରୁ। ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ବନ୍ଧୀୟ ବାଣୀ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।